କ'ଣ କରିବୁ ବେ ତୁ? କ'ଣ କରିବୁ କହ?
ଅନାନି, ମତେ ରଗାଅନି କହୁଛି, ଛିଣ୍ଡେଇ ଦେବି ତମର ପୁଣି।
କ'ଣ ଛିଣ୍ଡେବେ? କ'ଣ ଛିଣ୍ଡେବୁ? ନେ ଛିଣ୍ଡା, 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 ନେ ଛିଣ୍ଡା। କ'ଣ ଛିଣ୍ଡେବେ?
ଏ
ଇଏ କ'ଣ? ଇଏ ଦିନ ଆସି 10ଟା ହେଲାଣି, ଏ ଯାଏ ଲୁଙ୍ଗି ଭାଇର ଦେଖା ନାହିଁ। ବୋର୍ଡ଼ ମାରିଦେଇଛି 9:30, 9:30ରେ ଖୋଲା ହବ, ଆସିକି 10ଟା ହେଲାଣି। ହେସ୍।
ହଁ, ହେଇ ଆଇଲା ନା କଣ ଆଉ? ହଁ, ଆଇଲାଣି।
କାଇଁ?
ଆଇଲାଣି ନା କଣ ଆଉ?
ହଁ।
ହଁ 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 ହଁ, ହ୍ୟାଲୋ, ଶୁଭୁଛି ପଣ୍ଡା ବାବୁ, କହୁନାହାନ୍ତି। ପଇସା, ତମ ପଇସା କଥା ଜମା ଟେନସନ୍ ନିଅନି ହେଲା। ତମେ ମାଛ ଆଗ ଦେଖ, ତାପରେ ଯାଇକି ମୁଁ ବୁଝିବି। ପଇସା କଥା ବିଲକୁଲ ଟେନସନ୍ ନେବନି ହେଲା। ଆଚ୍ଛା ହଉ, ଛାଡ଼ ସେ କଥା। ମାଛ କ'ଣ ଅଛି କହିଲ ଦେଖିଆ? ହେଁ, ମାଗୁର, ଚିଙ୍ଗିଡ଼ି ବି ଅଛି। ଆଚ୍ଛା ହଉ, ଶେଉଳ? ହେ ନା, ଶେଉଳ ମାଛଟା ସବୁବେଳେ ଆମେ ଖାଉଛୁ ନା। ଶେଉଳ ଥାଏ। ଆଉ କ'ଣ? ମାଗୁର, ଶେଉଳ ଆଗା, ମାଗୁର, ଚିଙ୍ଗିଡ଼ି। ତମେ ଗୋଟେ କାମ କର, ଚିଙ୍ଗୁଡ଼ି 1.5 କିଲୋ ଖଣ୍ଡେ କରିଦିଅ ଆଉ ମାଗୁର କିଲୋ ଖଣ୍ଡେ କରିଦିଅ। ବାସ୍ ବାସ୍ ବାସ୍, ନିଶୁଆ ମାଗୁର ଦେଖିକି। ଠିକ୍ ଠିକ୍, ଓକେ ଓକେ। ବାପି ହାତରେ ଦେଇକି ପଠେଇଦେବ ହେଲା। ହଁ, ପଇସା ଦେଖ, ପଇସା କଥା ବିଲକୁଲ ଚିନ୍ତା କରିବନି ହେଲା। ଆର ମାସ ତ ତମର ଆମର ବନ୍ଧୁ ଘର ହଉଛି, ଆଉ କ'ଣ? ହଉ ହଉ ହଉ, ମୁଁ ରଖୁଛି। ହଁ, ହଉ ହଉ, ପଠେଇଦେବ ମନେ କରିକି। ହଉ ହଉ, ଠିକ୍ ଅଛି।
ହୟୋ ଲୁଙ୍ଗି ଭାଇ, 11ଟା ଆସିକି ହେଲାଣି, ଭତ୍ତା କେତେବେଳେ ଦବୁ କି?
ଏଇ ଦବା ଆଉ, ଭତ୍ତା ଆଉ ନବ କିଏ କି? ସବୁ ତ ବାକି ଖାତାରେ ପଡ଼ିବ ଆଉ। ଶୁଣ, ପଇସା ଏଥର କମ୍ ଆସିଛି, ଆଉ ହାତେ ହାତେ ଦେଇ ହବନି। ଯାହାର ଗୁଗୁଲ ପେ, ଫୋନ ପେ ଅଛି, ସେଥିରେ ମୁଁ ସେଣ୍ଡ କରିଦେବି। 3 ଦିନ ଭିତରେ ପଡ଼ିଯିବ ଆକାଉଣ୍ଟରେ, ବୁଝିପାରିଲେ ନା? କ'ଣ ଗୁଅ ପେ, ଫୋନ ପେ? କିରେ ଲୁଙ୍ଗି, ଇଏ ଗୁଅ ପେ ଫୋନ ପେ କ'ଣ ରେ? ହୁଁ ହୁଁ, ପେଟି ବୁଢ଼ୀ ନାତି ଟୋକା ପାଖରେ ଖାଲି ବସିକି କୁଲୁ କୁଲୁ ଭିଡ଼ିଓ ଦେଖିବୁ। ମୋବାଇଲରେ ଗୁଗୁଲ ପେ, ଫୋନ ପେ ଜାଣିନୁ? ହାଇଁ ହେଡା ଖିଆ, କ'ଣ କହିଲୁ? କୁଲୁ କୁଲୁ ଭିଡ଼ିଓ ଦେଖୁଛି? ହାଇଁ ହେ ନା ନା, ତୁ ବସ୍ ବସ୍, ତତେ ହାତରେ ଦେଇଦେବି, ନେଇକି ଯିବୁ ହେଲା। ହୁଁ, କହିଲା କଣ ନା କୁଲୁ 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 ନା ସୁଲୁ ସୁଲୁ ବା? କଣତି ତୋ ନାଁଟା?
କମଳାକାନ୍ତ।
କ'ଣ କମଳାକାନ୍ତ? କ'ଣ ଭାଇ, ଟୋକାଳିଆ ଅଛୁ, ଭତ୍ତା କ'ଣ ନଉଛୁ? ହେଁ, ଏବେ ବି ଯଦି ବାହାବୁ କାଚ ମାର୍କା ମାଇକିନାଟି ମିଳିବ, ଭତ୍ତା କ'ଣ ନଉଛୁ ବେ?
ହେ ନା, ହେ ହେ, ସରପଞ୍ଚ ପୁରା ଆମର ଚିହ୍ନା ଲୋକ, ଭତ୍ତା ମିଳିବନି କେମିତି ବା? ହେ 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 ହେ।
ହଉ, ନେ ନେ ନେ, ଆସ୍କା ଫୁଟି 5 କିଲୋ ଚିକେନ ଖାଇବା ଲୋକ, ମୁଁ ଜାଣିନି ଆଉ। ହଉ ଠିକ ଅଛି, ହଉ ନେ ନେ ନେ।
ହଉ ଲୁଙ୍ଗି ଭାଇ, ଆସୁଛି ଏଥର ମୁଁ।
ହଉ ଯା ଯା, ସେଣେ ଚିକେନ ବନାଇକି ଥିବ, ଯା। ହୁଁ, ଆଉ ହେଁ କିଲୋ ସୁକୁଟି, ତୁ କ'ଣ ଭତ୍ତା ପାଇଁ ଆସିଛୁ? ମା, ବୁଢୀ ମା ହକି ହଉଛି, ଆସିପାରିବନି। ମୋ ବୋଉ କହିଲା ଯା ଭତ୍ତା ଟଙ୍କା ନେଇକି ଆସିବୁ। ହଁ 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 ହଁ, ତ ବହୁତ ଖଣ୍ଡେ ଲୋକ ଏ ଖଣ୍ଡମଣ୍ଡଳରେ ଆଉ କ'ଣ କେହି ଅଛନ୍ତି? ତ ବୁଢ଼ୀମା ମଲା ପରେ ବି ତ ବୋଉ 5 ବର୍ଷ ଯାଏ ଭତ୍ତା ନେଇଯିବ, ତ ବୁଢ଼ୀମା ରୋଗରେ ପଡ଼ିଛି ବୋଲି କହିକି, ବୁଝିପାରିଲ ନା? ହୁଁ, ହଇଲୋ ସୁକୁଟି, ତୁ ସତ କଥା କହନି, ତ ବୁଢ଼ୀମା ହଗି ହଉଛି ବୋଲି। ମୁଁ ସେ କଥା ଜାଣିନି, ବୋଉ କହିଲା ଯା ଭତ୍ତା ନେଇକି ଆସିବୁ। ହଉ ନେ ନେ ନେ। ହେ, 800 କ'ଣ? ତ ବୁଢ଼ୀମା ଯୋଉଦିନ ଏଠିକି ଆସିବ, ସେଇଦିନ ବାକି ପଇସା ମିଳିବ। ଯା ତୋ ବୋଉକୁ କହିଦେବୁ ହେଲା। ହୁଁ, ଆଉ କିଏ? ବଙ୍କୁ ବାବୁ। ବଙ୍କୁ ବାବୁ କୁଆଡ଼େ ଗଲେ? ଏଠିକି ଆସ। ଆଚ୍ଛା ବଙ୍କୁ ମଉସା, ପଇସାଟା ନେଇକି କରୁଛ କ'ଣ? ତମ ଆଖିକି ଆଉ ପଇସା ଦେଖାଯାଉଛି ନା?
ଆରେ ଲୁଙ୍ଗି, ତୁ ବୋଧେ ଜାଣିନୁ, ବୟସ ଯେତେ ଗଡ଼ିଗଲେ ବି ଏ ଆଖିକୁ ପାଚିଲା ଆମ୍ବ ଆଉ ପଇସା ସେମିତି ଚକଚକ ହୋଇ ଦିଶୁଥିବ ରେ ବୁଢ଼ା।
ପାଚିଲା ଆମ୍ବ? ବଡ଼ା ମୁଣ୍ଡରୁ ବାଳ ଗଲାନି, ଆହୁରି ପାଚିଲା ଆମ୍ବ ଖାଇତେ ୟାର ଆଶା ଅଛି। କ'ଣ କହିବୁ?
ହାଇ, କଣ ଫୁସୁ ଫୁସୁ ହଉଛୁ ରେ?
ହେ ନା, କିଛି ନାହିଁ। ମୁଁ ଉପରବାଲାଙ୍କୁ ଡାକୁଛି, ତମ ବୁଢ଼ା ବୟସଟା ନାଳୁ ଆମ୍ବରେ କଟୁ, ଆତ୍ମା କମ ସେ କମ ତ ଶାନ୍ତିଟା ଟିକେ ପାଇବ। ହଁ, ନିଅ ନିଅ ନିଅ, ଏଇ ନିଅ 1000।
କେରେ, ଆର ମାସର ବି ଦେଇ ଦେଇଥାନ୍ତୁ, କାହିଁ କନି ମତେ ଏତେ କଷ୍ଟ କରଉଛୁ?
ପାଚିଲା ଆମ୍ବ ଦେଖାଯାଉଛି, ପୁଣି ତୁମକୁ କଷ୍ଟ କ'ଣ? ଟେନସନ୍ ନିଅନି, ତମର ଭ୍ୟାଲିଡିଟି ଆଉ ମାସେ, ଆର ମାସ ଦରକାର ପଡ଼ିବନି ଆସିବାକୁ ହେଲା। ଆରେ ଶୁଣ ଶୁଣ, ସବୁ ଟିକେ ବସିଥାଅ, ମୁଁ ଟିକେ ମୁତିକି ଆସେ ହେଲା, ମତେ ଜୋର ମୁତ ମାରିଲାଣି। ହୁଁ, ଏ ଟୋକା ଆସିଲା 11ଟାରେ, ପୁଣି ମୁତିତେ ଡିଆ ମାରିଲାଣି। କିରେ, ଗୋଟେ ସୂତା ବାନ୍ଧି ଦଉନୁ? ହେ, ତୁ କ'ଣ ଭାବୁଛୁ, ଶ୍ୱଶୁର ଘର ବଁଶ ବୁଡ଼ିଯାଉ ନା କ'ଣ?
ହେ, କ'ଣ ଏ ବାଳ ଆଇଲା 11ଟାରେ, ମୁତିତେ ଯିବ, ହଗିତେ ଯିବ, କ'ଣ ଏ ବାଳ ସେକ୍ରେଟାରୀ ହେଇଛି, ପଇସା ଦବ? ହେ।
ହଇଓ ପେଟୁ ବାବୁ, କ'ଣ ଭତ୍ତା ନେଇତେ ଆଇଛ ନା କ'ଣ?
ନାଇଁ, ଗାଣ୍ଡି କୁଣ୍ଡେଇତେ ଆଇଛି।
ହାଇ।
ହେ।
କିରେ ବନିଆ, ଖରା କଟିଛି ନା କଣ? ତ ବୁଢ଼ୀମା ବଞ୍ଚିଛି ନା ରେ?
ଇଏ ବାଳ ଲୁଙ୍ଗି ଭାଇ, ତମେ ଏଠି ବାଳ ଆଗରେ ପଇସା ଦିଅ। ଇଏ କ'ଣ? ଇଏ ଆଉଛ 11ଟାରେ, ହଗୁଛ ମୁତୁଛ, ଇଏ କ'ଣ? ଦେଖନି, ସେ ବୁଢ଼ୀ ସେଣେ ସକେଇଲାଣି। ଆଉ 2 ମିନିଟ୍ ଖଣ୍ଡେ ରହିଲେ ସେ ଜମତାକୁ ଡାକି ନେବ, ଦେଖନି।
ହଇରେ ବନିଆ, ଟିକେ ପାଖକୁ ଆଇଲୁ।
ଆଉ
ଚା ସେଠିକି। ଏଇ, ତୁ ଆଗକୁ ଆ, ଏଟା ପଛକୁ ଛାଡ଼।
ଏଇଠି ଠିଆ ହେଇଥିଲୁ, ତୋର କ'ଣ ପିଠି କୁଣ୍ଡେଇ ହଉଥିଲା? ଏତେ ବାହାଦୁରିଆ ଦେଖିକି କହିଦେଉଥିଲୁ, ଖାଇଲେ ଗୋଟେ ଚପଡ଼ କେମିତି ଲାଗିଲା?
ହଁ ବୁଢ଼ୀ, ଆ ଟିକେ। ଏ ଧ 500। ହେ, 500 କଣ? ତୋ ସାନ ନାତି କାଲି ଆମ ସାନ ପୁଅ ଦୋକାନକୁ ଆସିଥିଲା, 500 ଟଙ୍କିଆ ଡମ୍ପର ଗାଡ଼ି ଦେଖିକି କେଁ କେଁ ହେଲା ବୋଲି ଆମ ସାନ ଟୋକା ତାକୁ ଦେଇଥିଲା। ଆଉ ତୋ ବଡ଼ ବୋଉ କହିଲା ମୋ ଶାଶୁ ଭତ୍ତା ପଇସାରୁ କାଟିଦବ, ବୁଝିଲୁ ତ? ହୁଁ, ଆଉ କିଏ? ଏଇ ଶାନ୍ତି ଝିଅ କଲ୍ କଲା। ଆରେ ରେ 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 ରେ, ଶାନ୍ତି ଝିଅ କଲ୍ କରିଛି ରେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ କହୁଥିଲ?
ହୁଁ, ଶାନ୍ତି ଝିଅ କଲ୍ କରିଛି ବୋଲି କହୁଛି, ପୁଣି କହୁଛି କିଏ କରୁଛ।
ହଁ ହ୍ୟାଲୋ, ତମେ କିଏ କହୁଛ? ମୁଁ ଲୁଙ୍ଗି କହୁଛି, ତମେ? ମୁଁ ଛାୟା କହୁଛି। ଓ ଛାୟା, ଛାୟା କୋଉଠିକି ଲଗେଇଛ ତମେ? ଚଢି ପାଖକୁ। ଚଢି ଫାଟି ଯାଇଛି, ଲୁଙ୍ଗି ନବ ଯଦି ଆସ, ହେଲା। ଆମ ଲୁଙ୍ଗି ତମେ ପାଖରେ ରଖ, ଆମେ ସୂତା ପିନ୍ଧିଦେବୁ। ରଖ ରଖ ତେରି ମାକେ ରଖ। କହିଲା କଣ ନା ସାୟା ଦୋକାନ, କୁଆଡେ କୁଆଡେ କଲ ଲଗେଇ ଦଉଛନ୍ତି। ହେଟ୍। ହଁ, ଆଉ କିଏ?
ଏ ଲୁଙ୍ଗି ଭାଇ, ଟିକେ ଜଲ୍ଦି କର, ସେଣେ ବେଳ ବୁଡ଼ିଯିବ।
କାଇଁ, ତୁ କଣ ବାହା ହେଇତେ ଯିବୁ ନା କଣ?
ହେ ନା, ତମେ ବୁଝୁନ ଆଉ, ବେଳ ବୁଡ଼ିଗଲେ ସେଣେ ବୁଢ଼ା ଗେଁ ଗେଁ ହବ।
କାଇଁ, ବୁଢ଼ାର କଣ ଉଠୁଛି କି?
ନାଇଁ ଯେ, ସେ ପା ଡେଲି କ୍ୱାର୍ଟରଟେ ମାରିଦଉଛି। ଡେଲି ସଞ୍ଜବେଳେ ବୁଢ଼ା କ୍ୱାର୍ଟରଟେ ମାରିବ ଯେମିତି ହେଲେ। ମଦ ପିଇକି ବୁଢ଼ା ନଣ୍ଡା ଦୋକାନରୁ 700 ଟଙ୍କା ବାକି କରିଦେଇଛି। ଭତ୍ତା ଟଙ୍କା ନେଲେ ତା ପଇସା ଦେଇ ପୁଣି ଗୋଟେ କ୍ୱାର୍ଟରଟେ ନେଇକି ଯିବି। ତମେ ଦିଅ ଜଲ୍ଦି, ହେଲା।
ବାহ ହରିଆ ବାহ, ତୋ ବୁଢ଼ା ବାକୁ ମାନିବାକୁ ପଡ଼ିବ ରେ। ଭତ୍ତା ଟଙ୍କାରେ ବୁଢ଼ା କ୍ୱାର୍ଟର ମାରିକି ଉଡ଼େଇ ଦଉଛି।
ହୁଁ, ଆଗରୁ ଆସ୍କା ପୁଟି ମାରୁଥିଲା, ଏବେ ଟିକେ ବ୍ରାଣ୍ଡେଡ ପିଉଛି ଆଉ।
ଯାହା କରେ ହରିଆ, ତୋ ବୁଢ଼ା ବାର ଖଣ୍ଡେ ଜୀବନ ମାନିବାକୁ ପଡ଼ିବ। ଏଁ? ଏଇ ନେ 1000, ଆଉ ବୁଢ଼ାକୁ କହିବୁ ପିଇକି ଶୋଇବ ମଜାରେ, ବୁଝିଲୁ?
ହଉ।
ହୁଁ, ଆଉ କିଏ?
ମୁଁ।
ଏ ନଣ୍ଡା, ଟାଇମ୍ ଦେଖିଲୁ କେତେଟା ହେଲାଣି?
12:30।
ଏ ହେ, ଲଞ୍ଚ ଟାଇମ୍ ହେଇଗଲାଣି। ଏ ସବୁ ବସ୍ତାରେ, ମୁଁ ଯାଇକି ଖାଇକି ଆସେ।
ଇଏ କ'ଣ? ଇଏ ବାଳ ଆଇଲା 11ଟାରେ, 12ଟାରେ ପୁଣି ଖାଇବାକୁ ଯିବ, ମୁତିବାକୁ ଯିବ, ହଗିବାକୁ ଯିବ। ଇଏ କ'ଣ? ଇଏ କି ବାଳ ଲୋକ, କ'ଣ ପଇସା ଦେବ ଏଠି, ହେ? କିରେ, କ'ଣ ରେ, ସବୁ ଏଠି ଠିଆ ହେଇଛ? ଲୁଙ୍ଗି ଭାଇ ନାଇଁ କି? କୁଆଡ଼େ ଗଲା? ଡାଙ୍ଗ ଭାଇ ନମସ୍କାର। ହଉ ହଉ, ହେଲା ହେଲା, କ'ଣ ହେଇଛି କିରେ?
ଡାଙ୍ଗ ବାବୁ, କିଛି ଗୋଟେ କରନ୍ତୁ। ଇଏ କ'ଣ? ଇଏ ସେ ଆସୁଛି 11ଟାରେ, ପୁଣି ହଗିତେ ପଳେଇଉଛି, ମୁତିତେ ପଳେଇଉଛି। ଇଏ କ'ଣ? ଇଏ କି ଧନ୍ଦା ଚଲେଇଛ? ଫୋନରେ କଥା ହେଉଛି। ଇଏ କ'ଣ? ଭତ୍ତା ଠିକ୍ ସେ ମିଳିବ ନା ନାହିଁ? ତମେ ଆମ ଗାଁର ସରପଞ୍ଚ, ତମେ ଗୋଟେ କିଛି କର, ନହେଲେ ଇଏ ଲୁଙ୍ଗି ବଦଳିବନି।
ହଁ, କିଛି ଗୋଟେ କରାଯାଉ। ହଁ ଡାଙ୍ଗ ଭାଇ, କିଛି ଗୋଟେ କର। ହଉ, ହେଲା ହେଲା। ସେ ଏବେ ଯାଇଛି କୁଆଡ଼େ କହିଲ? ଖାଇବାକୁ ଯାଇଛି। ସେ ଆସିଲା ଏଇ ସାଥେ 11ଟା ବେଳେ, ପୁଣି କ'ଣ ଖାଇବାକୁ ଡିଆ ହେଲାଣି 12:30ରେ। ହଉ, ସେ ଆସୁ ରହ ଟିକେ।
ଡାଙ୍ଗ ବାବୁ ନମସ୍କାର।
ନମସ୍କାର ପଛର ବାବୁ, ଇଏ ସବୁ କ'ଣ କହୁଛନ୍ତି? ହେଁ, ତୁ ଆଉଛୁ କାଡ଼େ 11ଟାରେ, ହଗିତେ ମୁତେ ଯାଉଛୁ, ଏଠି କ'ଣ କାମ କରିବା କଥା ଯଦି କର, ନହେଲେ ଛାଡ଼ିଦେଇ ପଳା ଏଠି, ବୁଝିପାରିଲ ନା?
ମାନେ ତମେ କଣ କହିବା ପାଇଁ ଚାହୁଁଛ ଡାଙ୍ଗ ବାବୁ? ମୁଁ କାମ କରୁନି ନା କଣ?
ହେ ଥାଉ, ତୋ କାମର କରାମତି ମୁଁ ଜାଣିସାରିଲିଣି। ଗାଁ ଲୋକ ମୋତେ ଆଗରୁ କହୁଥିଲେ, ମୁଁ କିନ୍ତୁ ତାଙ୍କ କଥାକୁ ଆଡ଼େଇ ଦେଉଥିଲି। ଆଜି ଆସିକି ଦେଖିଲା ବେଳକୁ ସତରେ ସେଇଆ କରୁଛୁ ତୁ ଆଉ। ହେଁ, ବେଶୀ ଗାଣ୍ଡି ଗୁଣ୍ଡିଆ କାମ ତୋର ହେଇଗଲାଣି ନା କ'ଣ?
ଦେଖ ନଣ୍ଡା ବାବୁ, ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ତା ମାନେ ନୁହେଁ ଯେ ତୁମେ ମତେ ଗାଣ୍ଡି ଗୁଣ୍ଡିଆ କଥାବାର୍ତ୍ତା କରିବ। ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି, ହେଲା, ନହେଲେ ଭଲ ହବନି କହୁଛି।
କ'ଣ କରିବୁ ବେ ତୁ? କ'ଣ କରିବୁ କହ?
ଅନାନି, ମତେ ରଗାଅନି କହୁଛି, ଛିଣ୍ଡେଇ ଦେବି ତମର ପୁଣି।
କ'ଣ ଛିଣ୍ଡେବେ? କ'ଣ ଛିଣ୍ଡେବୁ? ନେ ଛିଣ୍ଡା ଛିଣ୍ଡା ଛିଣ୍ଡା, ନେ ଛିଣ୍ଡା। କ'ଣ ଛିଣ୍ଡେବେ?
ଏ ଆଇସ୍।